ନମସ୍କାର, ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟ, ଯାହାର ନାଁ ହେଉଛି କଳିଯୁଗୀୟ ମଣିଷ। ଏ ବିଷୟରେ ଆଜି ଆଲୋଚନା କରିବା। ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଅନେକ ଦିନ ତଳେ ପରୀକ୍ଷିତ ରାଜାଙ୍କ କଥା, କଳିଯୁଗ ଆସିବା ତ ବହୁତ ପର କଥା, କିନ୍ତୁ ତାର ଅନେକ ପୂର୍ବରୁ ଥରେ ପାଣ୍ଡବମାନେ ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ ଯେ ଆପଣଙ୍କର ସତ୍ୟ, ତ୍ରେତୟା, ଦ୍ୱାପର ତ ଗଲା ଚାଲି, ଆପଣଙ୍କ ସହିତ ଯିବ ଚାଲି, ଯେଉଁ ଆ ପର ଯେଉଁ ଯୁଗ ଆସିବ କଳିଯୁଗ, ସେଥିରେ କିଭଳି ମଣିଷ ସବୁ ଜନ୍ମ ହେବେ? ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ 5 ଜଣ ଯାକ ପଞ୍ଚପାଣ୍ଡବ ବାହାରକୁ ଯାଇ ଘଣ୍ଟା 2 ଘଣ୍ଟା ବୁଲିକିରି ଆସ, ଯାହା ଦେଖିଲ ମୋତେ କହିବ। ଏଣେ ଭଗବାନ ସବୁ ସୃଷ୍ଟି କରିଛନ୍ତି, ଯାହା ଏମାନେ ସବୁ ଦେଖିବେ, କାହିଁକିନା ହଠାତ୍ ତ ସେମାନେ ଦେଖିପାରିବେନି କିଛି। ପ୍ରଥମେ ଯୁଧିଷ୍ଠିର ଫେରି ଆସିଲେ, କହିଲେ ମୁଁ ଦେଖିଲି 2ଟା ଶୁଣ୍ଢ ଥିବା ଗୋଟେ ହାତୀ। ତାର କିଛି ସମୟ ପରେ ଭୀମ ଫେରିଲେ, କହିଲେ ମୁଁ ଦେଖିଲି ମଶାଣିରେ ମଢ଼ ଖାଉଥିବା ଶାଗୁଣା, ତା ପରଧିରେ ସବୁ ମନ୍ତ୍ର ଲେଖା ହେଇଛି। ତାପରେ ଫେରିଲେ ଅର୍ଜୁନ। ଅର୍ଜୁନ କହିଲେ ଗୋଟେ ଗାଈ ତା ନିଜ ବାଛୁରୀକୁ ଚାଟି ଚାଟିକିରି ଏତେ ଜୋରରେ ଚାଟୁଛି ଯେ ତା ଦେହରୁ ରକ୍ତ ବାହାରି ପଡ଼ିଲାଣି। ତାପରେ ଫେରିଲେ ନକୁଳ। ନକୁଳ କହିଲେ ଗୋଟେ ଜାଗାରେ 7ଟା କୂଅ ମୁଁ ଦେଖିଲି, 6ଟା କୂଅରେ ପାଣି ଭରପୁର, ସପ୍ତମ କୂଅ ପୁରା ଶୁଖିଲା ପଡ଼ିଛି। ଯେ ପାଖାପାଖି କୂଅ ୟାଙ୍କର ଯେତେବେଳେ ଏତେ ପାଣି ଅଛି ସେଥିରେ ପାଣି ଝରିବା କଥା, ସେଥିରେ ଆଦୌ ପାଣି ନାହିଁ। ଏ 6ଟି କୂଅଙ୍କର ଚିନ୍ତା କିଛି ନାହିଁ ଯେ ସେଥିରେ ପାଣି ନାହିଁ ବୋଲି। ଶେଷକୁ ଫେରିଲେ ସହଦେବ। ସହଦେବ କହିଲେ ମୁଁ ଦେଖିଲି ଗୋଟେ ଅତି ଅଦ୍ଭୁତ ଜିନିଷ। ନା, ଇଏ ଚାରିଜଣ ଯାକ ତ ଅଦ୍ଭୁତ ଜିନିଷ ଦେଖିଛନ୍ତି। ନା ନାଇଁ, ମୁଁ କ'ଣ ଦେଖିଲି ଶୁଣନ୍ତୁ। ସହଦେବ କହିଲେ ମୁଁ ଦେଖିଲି ଯେ ପାହାଡ଼ରୁ ଗୋଟେ ବିରାଟକାୟ ପଥର ଖସିଲା, କିନ୍ତୁ ତାକୁ ଗୋଟେ ସାମାନ୍ୟ ଘାସ ଅଟକେଇ ଦେଲା। ଏ 5 ଜଣ ଯାକ କହିସାରିଲା ପରେ ଶ୍ରୀକୃଷ୍ଣ ଟିକେ ହସିଲେ, କାହିଁକିନା ସେ ସବୁ ସୃଷ୍ଟି କରିଛନ୍ତି, ନହେଲେ ଏମାନେ ଦେଖିଥାନ୍ତେ କେମିତି ଏସବୁ ଜିନିଷ, ଆଶ୍ଚର୍ଯ୍ୟ ଜିନିଷ। ସେ ବୁଝିବାକୁ ଯେ କଳିଯୁଗୀୟ ମଣିଷ କେମିତି ହେବ, ଏହା ବୁଝିବାକୁ ଏସବୁ ଦୃଶ୍ୟ ୟାଙ୍କ ପାଇଁ ସୃଷ୍ଟି କରିଛନ୍ତି। ତେଣୁ ଏମାନେ ତ ସେଇଟା ଆଉ ଜାଣିପାରିବେନି। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଥିଲେ ଏ 5 ଜଣ ଯାକ ତାଙ୍କର ଅଦ୍ଭୁତ କାର୍ଯ୍ୟ ସବୁ କହିଲେ, ଯାହା ସବୁ ଦେଖିଲେ। ଭଗବାନ ଶ୍ରୀକୃଷ୍ଣ ବୁଝେଇଲେ, କହିଲେ ଶୁଣ ଯୁଧିଷ୍ଠିର, ତୁମେ ଯେଉଁ ହାତୀର 2ଟି ଶୁଣ୍ଢ ଦେଖିଲ, କଳିଯୁଗରେ ମଣିଷଙ୍କର 2ଟା ମୁହଁ ଥିବ। ଯିଏ ଯାହା କହିବ ତାହା କରିବ ନାହିଁ, ଯାହା କରିବ ତାକୁ ଆଗରୁ କାହାକୁ କହିବ ନାହିଁ। ସେଇଥିପାଇଁ କି ତାକୁ ଦେଖାଇବା ସକାଶେ ତୁମେ ଦେଖିଲ ଯେ ହାତୀର 2ଟା ଶୁଣ୍ଢ ଅଛି। ଆଉ ଭୀମ ତୁମେ ଯେଉଁ ଦେଖିଲ ଯେ ଶାଗୁଣା ମଢ଼ ଖାଉଛି, କିନ୍ତୁ ତା ପରେ ସବୁ ମନ୍ତ୍ର ଲେଖା ହେଇଛି, ତାର ଅର୍ଥ ହେଉଛି ଯେ କଳିଯୁଗର ମଣିଷ ବେଦଧ୍ୟୟନ କରିବ, ପୂଜା ପାଠ କରିକିରି ପୁରା ଦୁନିଆ କମ୍ପେଇବ, ପ୍ରବଚନ ଦେବ, କିନ୍ତୁ ମାଛ ମାଂସ ଛାଡ଼ିବ ନାହିଁ। ମାଛ ମାଂସ ଖାଇ ଚାଲିଥିବ, କିନ୍ତୁ ଆଡ଼େ ପ୍ରବଚନ ବି ଦେଇ ଚାଲିଥିବ। ଯଦି ବା ସେ ନ ଖାଇବ, ତାର ଏଭଳି ସବୁ ବଦଗୁଣ ସବୁ ବାହାରିବ, ଯାହା ତୁଳନାରେ ସେ ମନ୍ତ୍ର ବା ବେଦାଧ୍ୟୟନ କରିବାର କୌଣସି ମୂଲ୍ୟ ରହିବ ନାହିଁ। ଏତେ ଅବଗୁଣ ତାର ବାହାରିବ। ତୃତୀୟ ଜିନିଷ ହେଲା ଗାଈ ନିଜ ବାଛୁରୀକି ଏତେ ଜୋର ଚାଟୁଛି ଯେ ତା ଦେହରୁ ରକ୍ତ ବାହାରି ପଡ଼ୁଛି। କଳିଯୁଗର ମଣିଷମାନେ ତାଙ୍କ ପିଲାମାନଙ୍କୁ ଅତି ଗେହ୍ଲା କରିବେ। ଗୋଟାଏ ପେନସିଲ୍ ମାଗିଲେ ଡଜନ ପେନସିଲ୍ ଦେବେ, ଗୋଟାଏ ପେନସିଲ୍ ମାଗିଲେ 10ଟା ପେନସିଲ୍ ଦେବେ, ଗୋଟାଏ ହଳ ସାର୍ଟ ପ୍ୟାଣ୍ଟ ମାଗିଲେ 10 ହଳ ପ୍ୟାଣ୍ଟ ସାର୍ଟ କରିଦେବେ। ଏବଂ ଏହା ଯୋଗୁଁ ଅଭାବ କ'ଣ ଜାଣିନପାରି ପିଲାମାନେ ନଷ୍ଟ ହେବେ। ଚତୁର୍ଥ ଜିନିଷ ହେଲା 6ଟି କୂଅରେ ପାଣି ଭର୍ତ୍ତି, ସପ୍ତମ କୂଅରେ ପାଣି ନାହିଁ। 7 ଭାଇ ଧରନ୍ତୁ ଅଛନ୍ତି କଳିଯୁଗରେ ଗୋଟାଏ ଘରେ, 6ଟା ଭାଇ କୋଟିପତି, କିନ୍ତୁ ସେମାନେ କେହି ପଇସା ଦେଇକରି ସପ୍ତମ ଭାଇକି ଉଠେଇବାକୁ ଚେଷ୍ଟା କରିବେ ନାହିଁ। ସେ ନ ଖାଇ ନ ପିଇକି ମଲେ ବା ଭିକ ମାଗିଲେ ବା ଯେମିତି ଚଳିଲେ ବି କୌଣସି ପଇସା ଥିବା ଭାଇ କେବେ ତାକୁ ସାହାଯ୍ୟ କରିବ ନାହିଁ। ଏଇଟା କେବଳ କଳିଯୁଗରେ ସମ୍ଭବ ହେବ। ଆଉ ଯେଉଁ ବିରାଟକାୟ ପଥର ଦେଖିଲ ସହଦେବ, ସେ ଖସି ଆସିକିରି ଗୋଟେ ଘାସ ତାକୁ ଅଟକେଇ ଦେଲା। ଏହାର ଅର୍ଥ ହେଉଛି ଯେ ଯେତେ ଯାହା ପାପ କର ପଛକେ ଯଦି ଈଶ୍ୱରଙ୍କ ନାମ ନେଉଥିବ ନିୟମିତ ଭାବେ ଭାବାବେଗ ସହ କେବଳ ରାମ ନାମ ଉଚ୍ଚାରଣ କରୁଥିବ, ସେ 2ଟି ଅକ୍ଷର ହେଲେ ବି ତାହା ତୁମର ସମସ୍ତ ପାପକୁ ଧୋଇଦେବ। ରାମ ନାମରେ ବା କୃଷ୍ଣ ନାମରେ ପୁଣ୍ୟ ଯେତେ, ପାପୀ ନ କରିପାରେ ପାପ ତେତେ। ଏସବୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବହୁ ଆଗରୁ ବୁଝେଇଥିଲେ। କିନ୍ତୁ କଳିଯୁଗର ଅୟମାରମ୍ଭ ବିଷୟରେ ଭାଗବତରେ ଯାହା ଉଲ୍ଲେଖ ଅଛି, ସେଇଟା ହେଉଛି ଯେ ଏକମାତ୍ର ପାଦରେ ଠିଆ ହେଇଥିବା କୌଣସି ଏକ ବୃଷଭକୁ ଜଣେ ବୃହଦାକାର କୃଷ୍ଣକାୟ ବ୍ୟକ୍ତି, ବହୁତ ମୋଟା କଳା ଲୋକ ଜଣେ ବାଡ଼ିରେ, ଲୁହା ବାଡ଼ିରେ ବାରମ୍ବାର ପିଟି ଚାଲିଛି। ବୃଷଭର ଆର୍ତ୍ତନାଦ ଶୁଣି ମହାରାଜ ପରୀକ୍ଷିତ ଉଭୟ ବୃଷଭ ଓ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ ଦେଖିଲେ ସେ ଉଭୟ ବୃଷଭ ଏବଂ ସେ ବ୍ୟକ୍ତି ନିଜ ରୂପକୁ ଆସିଗଲେ। ବୃଷଭ ରୂପୀ ଧର୍ମ ତାଙ୍କ ତିନି ଯୁଗରେ ତିନି ଦାନ, ତପସ୍ୟା ଓ ଯଜ୍ଞ ରୂପକ ତିନିଟି ପୁଣ୍ୟ ହରେଇଛନ୍ତି। ତେଣୁ ସେ ଗୋଟିଏ ପାଦରେ ରହିଛନ୍ତି। ଧର୍ମ କଳିଯୁଗରେ କେବଳ ଗୋଟିଏ ପାଦରେ ଅଛି। ସତ୍ୟ, ତ୍ରେତୟା, ଦ୍ୱାପର ଚାଲିଗଲା। ତେଣୁ କଳିଯୁଗରେ ସେ କେବଳ ଗୋଟିଏ ପାଦରେ ଅଛନ୍ତି। ତେଣୁ ପରୀକ୍ଷିତ ବହୁତ ଚିନ୍ତିତ ହୋଇପଡ଼ିଲେ। ସେ ଲୋକଟି ଯେତେବେଳେ କହିଲା ଯେ ମୁଁ ହେଉଛି ଯୁଗ ସମ୍ରାଟ କଳି, ମୋର ବର୍ତ୍ତମାନ ଯୁଗ ଆରମ୍ଭ ହେବ, ତେଣୁ ସେ କହିଲେ ମୁଁ ଏସବୁ ଜିନିଷ ତୋତେ କରିବାକୁ ଦେବିନି। ତେଣୁ ଖଣ୍ଡା ବାହାର କଲେ ପରୀକ୍ଷିତ। କଳିଯୁଗ କହିଲା, ମୋତେ ଆପଣ ଆଜ୍ଞା ପାଞ୍ଚଟି ଜିନିଷ ଦିଅନ୍ତୁ, ଆଉ କୌଣସି ଠେଇଁ ମୁଁ ରହିବିନି। ପରୀକ୍ଷିତ କହିଲେ ମାଗ। ସେ କହିଲେ ପାଞ୍ଚଟି ଜାଗା ହେଉଛି, ଗୋଟିଏ ହେଲା ସ୍ତ୍ରୀ, ଗୋଟିଏ ହେଲା ସୁନା, ଗୋଟିଏ ହେଲା ଜମି, ଗୋଟିଏ ହେଲା ଜୁଆ, ଗୋଟିଏ ହେଲା ମଦ। ପରୀକ୍ଷିତ ରାଜି ହେଇଗଲେ। ସେ ଆଉ ବୁଝିପାରିଲେନି ଯେ ୟାରି ବଳରେ ପ୍ରାୟ ସମସ୍ତ ଲୋକ କଳିଯୁଗରେ ନଷ୍ଟ ହେବେ, ଅଧର୍ମ ବାଟକୁ ଯିବେ, ଅନୀତି କରିବେ। ସତ୍ୟଯୁଗରେ ଭଗବାନ ଚାରିଟି ଅବତାର ନେଲେ। ଭଲ କି ଶୁଣନ୍ତୁ, ସତ୍ୟଯୁଗରେ ଭଗବାନ ଚାରିଟି ଅବତାର ନେଇଥିଲେ: ମତ୍ସ୍ୟ, କୂର୍ମ, ବରାହ ଆଉ ନୃସିଂହ। ଏ ଯୁଗରେ ସତ୍ୟର ପୂଜାରୀ ଭାବେ ମହାରାଜ ବଳି, ମହାରାଜ ବେଣୁ, ମହାରାଜ ମାନ୍ଧାତା, ମହାରାଜ ପୁରୁରବା, ଏସବୁ ରାଜା ପ୍ରଜାବତ୍ସଳ ରାଜାମାନେ ଜନ୍ମ ହୋଇଥିଲେ। ତ୍ରେତୟା ଯୁଗରେ ଭଗବାନ ଆଉ ତିନିଟି ଅବତାର ନେଲେ: ବାମନ, ପରଶୁରାମ, ଶ୍ରୀରାମ। ତ୍ରେତୟାରେ ଦାନ ଓ ତପସ୍ୟା ପାଇଁ ମହାରାଜା ସଗର, ଅଂଶୁମାନ, ଦିଲୀପ, ଅଜ, ଦଶରଥ ଏବଂ ରାମଚନ୍ଦ୍ର ସେମାନଙ୍କ ନାମ କାଳବକ୍ଷରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇଗଲେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ବୁଦ୍ଧ ଏଇଭଳି ଦୁଇ ଅବତାର ଗ୍ରହଣ କଲେ। ଏ ଯୁଗର ପ୍ରସିଦ୍ଧ ରାଜାମାନଙ୍କ ମଧ୍ୟରେ ମହାରାଜ ଶାଲ୍ୱ, ବିରାଟ, ହଂସଧ୍ୱଜ, ବବ୍ରୁବାହନ, ଜରାସନ୍ଧ, ଯୁଧିଷ୍ଠିରଙ୍କ ନାମ ନ୍ୟାୟିକ ଓ ପ୍ରଜାବତ୍ସଳ ରାଜା ଭାବେ ବିଖ୍ୟାତ ହେଲା। ଯୁଗ ସମ୍ରାଟ କଳି ତାଙ୍କ ଯୁଗର ଲକ୍ଷଣ ସ୍ୱରୂପ ଗୋଟିଏ ଶ୍ଲୋକରେ କହିଛନ୍ତି, ଧର୍ମ ସଂକୁଚିତଂ, ସବୁ ପାଞ୍ଜିରେ ଲେଖା ହେଇଛି, ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଂ ଗତ ଲୋକ ଧର୍ମାହତଂ ଦ୍ୱିଜଶ୍ଚ ଲୋଭିତା ନାରୀ ବସା ମାନବା ନିର୍ବାଜ୍ୟା ପୃଥିବୀ ନିରୌଷଧା ବସା ନୀଚା ମହତ ଗତକୁପାଳ ସ୍ୱ ସ୍ୱ ଧର୍ମ କର୍ମ ରହିତା ବିପ୍ର କୁମାର୍ଗଂ ଗତା ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ ପରରତ ପୁତ୍ର ପିତା ଦ୍ୱେଷିଣଂ ହା କଷ୍ଟଂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରୋ ଯୋ ମୃତା। ତେଣୁ ଏଇଭଳି ଯେତେବେଳେ କଳିଯୁଗଟା ହେବ, ଏଇଥିରେ ଯିଏ ମରିଯିବ ସେ ହିଁ ତ୍ରାହି ପାଇଯିବ, ଯିଏ ବଞ୍ଚି ରହିଥିବ ସେ ଏଇଭଳି କଷ୍ଟ ପାଉଥିବ। ତେଣୁ କଳିଯୁଗରେ ଅନ୍ୟାୟ ଅସତ୍ୟ ମଧ୍ୟରେ ବଞ୍ଚି ରହିବା ବହୁ କଷ୍ଟକର ହେତୁ କୁହାଯାଇଛି ଯେ ଯିଏ ମରିଗଲା ସେ ତରିଗଲା। କଳି ତାଙ୍କ ଯୁଗରେ ସମସ୍ତ ପ୍ରାଣୀଙ୍କ ଆୟୁଷ 50 ବର୍ଷ ରଖିବାକୁ ଚାହିଁଥିଲେ, କିନ୍ତୁ ମଣିଷକୁ 25 ବର୍ଷ, 25 ବର୍ଷ ଲେଖାଁ, 50 ଲେଖାଁ ସମସ୍ତଙ୍କୁ ଦେଲେ, ମଣିଷକୁ ଦେଲେ 25 ବର୍ଷ। ପ୍ରଥମ 15 ବର୍ଷ ଲାଳନ ପାଳନ ଶିକ୍ଷା କରିବୁ, ତାପରେ ସ୍ତ୍ରୀ ସହ ପରିବାର ସହ 5 ବର୍ଷ ରହିବୁ, ଶେଷ 5 ବର୍ଷ ଈଶ୍ୱର ଆରାଧନା କରିବୁ। ତେଣୁ 10, 5 15, 5 20। ପ୍ରଥମ 15 ବର୍ଷ, ତାପରେ 5 ବର୍ଷ, ତାପରେ 5 ବର୍ଷ, ଏମିତି ହେଲା 25 ବର୍ଷ। କିନ୍ତୁ ମଣିଷ ତା'ର ମୂଲ୍ୟବାନ ଜୀବନକୁ ମାତ୍ର 25 ବର୍ଷରେ ରଖିବାକୁ ରାଜି ହେଲାନି। ତେଣୁ ସିଏ କ'ଣ କଲା? କହିଲା ମୋତେ ଆହୁରି ଅଧିକ ଆୟୁ ଦରକାର। ଭଗବାନ କହିଲେ ତାହେଲେ ଠିକ୍ ଅଛି, ତୁମେ ଅନ୍ୟମାନଙ୍କ ଆୟୁ ନେବାକୁ କିଏ ମାନେ ଆୟୁ ଦେବାକୁ ରାଜି ଅଛନ୍ତି? ବଳଦ କହିଲା ଆଜ୍ଞା ମୋର 25 ବର୍ଷ ମୁଁ ଦେଇଦେବି। ଗଧ କହିଲା ମୋର ମୁଁ 25 ବର୍ଷ ତାକୁ ଦେଇଦେବି। କୁକୁର ବି ତା'ର 25 ବର୍ଷ ମଣିଷକୁ ଦେଇଦେଲା। ପେଚା ତା'ର 40 ବର୍ଷ ଥିଲା, ସେଥିରୁ 20 ବର୍ଷ ସେ ଦେଇଦେଲା। ତେଣୁ ମଣିଷର ଯେଉଁ 5 ପ୍ରକାର ମନ ଆଉ ଜୀବନ ଧାରଣ ଶୈଳୀ ହେଇଗଲା, ସେଥିରେ ଯେଉଁ ମନ ଆମର, ଆମେ ସବୁବେଳେ ଆମେ କହୁ 5 ମନ 25 ପ୍ରକୃତି। ଏ 5 ମନ ଭିତରୁ ଗୋଟିଏ ହେଉଛି ମଣିଷ ମନ, ଗୋଟିଏ ହେଉଛି ବଳଦ ମନ, ଗୋଟିଏ ହେଉଛି ଗଧ ମନ, ଗୋଟିଏ କୁକୁର ମନ, ଆଉ ଗୋଟିଏ ହେଉଛି ପେଚା ମନ। ଏ 5 ପ୍ରକାର ମନ ସହ 25 ପ୍ରକାର ପ୍ରକୃତି ବି ଖଞ୍ଜି ଦିଆହେଲା। ଭଲ କି ଶୁଣନ୍ତୁ, ମଣିଷ ମନର ରାଜା ହେଲା ଲୋଭ।
ମଣିଷ ମନର ରାଜା ହେଲା ଲୋଭ, ଯାହାର ପାଞ୍ଚଟି ପ୍ରକୃତି ହେଲା ଲୋଭର ମୋହ, ମାୟା, ମମତା, ସ୍ନେହ, ଶ୍ରଦ୍ଧା। ବଳଦ ମନର ସେନାଧ୍ୟକ୍ଷ ହେଲା ମିଥ୍ୟା ଏବଂ ପାଞ୍ଚଟି ପ୍ରକୃତି ହେଲା ମୁଦ୍ରା, ସନ୍ତାନ, ପାପ, ଗର୍ବ, ଅହଙ୍କାର। ଗଧ ମନର ସେନାଧ୍ୟକ୍ଷ ହେଲା କ୍ରୋଧ ଏବଂ ତାର ପାଞ୍ଚଟି ପ୍ରକୃତି ହେଲା ରୋଗ, ରାଗ, କଷ୍ଟ, ଦୁଃଖ, ଯନ୍ତ୍ରଣା। କୁକୁର ମନର ନିୟନ୍ତ୍ରଣକାରୀ ହେଲା ବ୍ୟଭିଚାର ଏବଂ ଏହାର ପାଞ୍ଚଟି ପ୍ରକୃତି ହେଲା ମତ୍ସ୍ୟ, ମାଂସ, ମଦ୍ୟ, କାମ ବା ମୈଥୁନ ଏବଂ ହତ୍ୟା। ପେଚା ମନର ସେନାପତି ହେଉଛି ହିଂସା। ପାଞ୍ଚଟି ସହାୟକ ପ୍ରକୃତି ହେଲା ନିଦ୍ରା, ପରଶ୍ରୀକାତରତା, ନିନ୍ଦା, କୁକର୍ମ ଓ ଧର୍ଷଣ। ତେଣୁ ମଣିଷର 2500, ବଳଦ, ଗଧ, କୁକୁରର 25 ଲେଖା ମିଶି 100 ବର୍ଷ ଏବଂ ପେଚାର 20 ବର୍ଷ ମିଶି ମଣିଷର ପରମାୟୁ ହୋଇଗଲା 120 ବର୍ଷ। କିନ୍ତୁ ମଣିଷ ତଥାପି ଅସନ୍ତୁଷ୍ଟ ରହିଲା। ଯୁଗ ସମ୍ରାଟ କଳି ମଣିଷକୁ ସନ୍ତୁଷ୍ଟ କରିବାକୁ ପଚାରିଲେ ଯେ ତୋତେ ଏତେ ଜିନିଷ ଦିଆଗଲା, ତୋର ଆଉ କ'ଣ ଦରକାର? ମଣିଷ କହିଲା, ମୋତେ ଆଶୀର୍ବାଦ କରନ୍ତୁ ଯେ ମୋର ଆୟୁଷ ଯେତିକି ମୋ ମନକୁ ନିୟନ୍ତ୍ରଣ ନ କରୁ। ଅର୍ଥାତ୍ ମଣିଷ ମାନେ ମୋର ବୟସ ହେଇଗଲେ ମୁଁ ଯେମିତି କୌଣସି କାର୍ଯ୍ୟ କରିବାରୁ ବିରତ ନ ରୁହେ। ଅର୍ଥାତ୍ ମଣିଷ ଏଇ ଯୁଗରେ 60 ବର୍ଷ ହେଲେ ବି ମଦ୍ୟପାନରେ ବୁଡ଼ି ରହିବ, 80 ବର୍ଷରେ ବି ଧର୍ଷଣ କରିପାରିବ, 100 ବର୍ଷ ବୟସରେ ବି ପରସ୍ତ୍ରୀକାତର ବା ଈର୍ଷାକୁ ଆୟତ୍ତ କରି ଆପଣେଇ ଅନ୍ୟକୁ ଜୀବନ ମାରିବାକୁ, ଜୀବନରେ ମାରିଦେବାକୁ ସକ୍ଷମ ହେବ। କବି ସମ୍ରାଟ କହିଲେ ତଥାସ୍ତୁ। ତେଣୁ ତତ୍କ୍ଷଣାତ୍ ଯେତେବେଳେ ତଥାସ୍ତୁ କହିଦେଲେ, ସେତେବେଳେ ଏଇସବୁ ଗୁଣ ମଣିଷର ହେଇଗଲା। ତେଣୁ ପରଶ୍ରୀକାତରତା ଆଉ ଲୋଭ, ଈର୍ଷା, ଆଉ ତା ସାଙ୍ଗରେ ଆଉ ଗୋଟେ ଅଛି କୃତଘ୍ନତା, ଏ ଚାରୋଟିରେ କଳିଯୁଗର ମଣିଷ ବଞ୍ଚିଛି। ଏଇ ଚାରୋଟି ନେଇକରି ଯେତେବେଳେ ମଣିଷ ବଞ୍ଚିଲା, କଳିଯୁଗୀୟ ମଣିଷ, ସେତେବେଳେ ଆପଣମାନେ ଯେଉଁ ପ୍ରଥମେ ମୁଁ କହିଲି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବୁଝେଇଥିଲେ ଯେ ହାତୀର ଦୁଇଟି ଶୁଣ୍ଢ, ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ମଣିଷ ଦୁଇ ପ୍ରକାର କଥାବାର୍ତ୍ତା କରନ୍ତି, ଯାହା କହନ୍ତି ସେମାନେ କରୁନାହାନ୍ତି, ମୁଖା ପିନ୍ଧା ଲୋକ ସମସ୍ତେ। ଦ୍ୱିତୀୟତଃ ଭୀମ ଯେଉଁ ଦେଖିକି ଆସିଥିଲେ ଯେ ଭୀମ, ଅର୍ଜୁନ, ନକୁଳ, ସହଦେବ ଯାହା ସବୁ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ, ଆପଣଙ୍କୁ କୁହା ସରିଛି ଅଲରେଡ଼ି, ମୁଁ ତାକୁ ଆଉ ଥରେ କହିବାକୁ ଚାହୁଁନି। ସେଥିରୁ ଆପଣ ଜାଣିଛନ୍ତି ଯେ ଅତ୍ୟଧିକ ଲାଳନ ପାଳନ କରିବା ଯୋଗୁଁ ପିଲାମାନେ କେମିତି ନଷ୍ଟ ହେଉଛନ୍ତି। କିନ୍ତୁ ଏ ସବୁ ପ୍ରକାର ବଦଗୁଣରୁ ବା ଅନିୟମତା ବା ଧ୍ୱଂସ ହେବା ଭଳି ପ୍ରକୃତିରୁ ରକ୍ଷା ପାଇବାକୁ କେବଳ ଯୋଡ଼ିଏ ଶବ୍ଦ, ଯୋଡ଼ିଏ ଅକ୍ଷର ବିଶିଷ୍ଟ ଶବ୍ଦ ରାମ ନାମ ହିଁ ଯଥେଷ୍ଟ। ଏଇଟା ନିଜେ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ଏଇ ଯେଉଁ ଜିନିଷଟି ସେ କହିଛନ୍ତି ଯେ ରାମ ନାମ ନେବ ଅର୍ଥ ସବୁବେଳେ ଭଗବାନଙ୍କ ନାମ ନିଅନ୍ତୁ। ଭଗବାନଙ୍କ ନାମ ନେବାରେ କୌଣସି ତିଥି ନିର୍ଦ୍ଦିଷ୍ଟ ହେଇନି ବା କିଭଳି ଡାକିବ ତା ମଧ୍ୟ ଭଗବାନ କହିନାହାନ୍ତି। ଏଇ ଯେଉଁ ଆପଣଙ୍କର ପୁରୋହିତମାନେ ହୁଅନ୍ତୁ ବା ଯେଉଁ ବାସ୍ତୁବାଲା ହୁଅନ୍ତୁ ବା ଯେଉଁ ଜ୍ୟୋତିଷମାନେ ହୁଅନ୍ତୁ, ଏମାନେ ଯେଉଁ ସବୁ ପ୍ରକାର ନିର୍ଦ୍ଧାରଣ କରୁଛନ୍ତି ନୀତି, ଏଇ ପ୍ରକାର ଭଗବାନଙ୍କୁ ଡାକିବ, ସବୁ ମିଛ। କି ପ୍ରକାର ଡାକିବ ସେଭଳି କୌଣସି ନିୟମ ନାହିଁ। ଭାବାବେଗ ସହ, ଭାବର ସହ ବିକଳ ହେଇ, କାରଣ ତାଙ୍କ ହାତରେ ସବୁ, ସେ ସବୁ କିଛି କରିପାରିବେ। ଭଗବାନଙ୍କ ହାତରେ ସବୁ ସମସ୍ତ ପ୍ରକାର କ୍ଷମତା ଅଛି। ଆମେ ଯେଉଁ କ୍ଷଣିକ କ୍ଷମତାରେ ନାଚି ଅନ୍ଧ ହେଇଯାଉଛୁ, ତେଣୁ ଦଣ୍ଡ ପାଇବାକୁ ଆମେ ନିଶ୍ଚିତ କରିଦେଉଛୁ। ଆପଣ ଭାବୁଛନ୍ତି ମୋର ପ୍ରାରବ୍ଧ ଯୋଗୁଁ ମୁଁ ଭୋଗୁଛି, ହେଇପାରେ ଆପଣଙ୍କ ପ୍ରାରବ୍ଧ ଯୋଗୁଁ ଆପଣ ଭୋଗିପାରନ୍ତି, କିନ୍ତୁ ବର୍ତ୍ତମାନ ଠିକ୍ ନ ରହିଲେ ଆପଣ ପ୍ରାରବ୍ଧ ସୃଷ୍ଟି କରୁଛନ୍ତି ପୁଣି ଆର ଜନ୍ମରେ ଭୋଗିବାକୁ। ତେଣୁ ବର୍ତ୍ତମାନ କେବଳ ଗୋଟିଏ ଜିନିଷ କରିବେ ଯେ ଯେଉଁ ଜିନିଷ ଆପଣ ଆପଣଉଛନ୍ତି ସେଇଟା ଆପଣଙ୍କର ହେଇଥିବା ଦରକାର ନୁହଁ। ଅନ୍ୟର କୌଣସି ଜିନିଷକୁ ଚାହିଁବେନି ବା ଆପଣେଇବେ ନାହିଁ। କାହାରି ଜମି, ବାଡ଼ି, ଧନ, ସୁନା, ଗହଣା, ସ୍ତ୍ରୀ, ପିଲା, କାହାକୁ ନିଜର କରିବା ଆବଶ୍ୟକ ନୁହଁ। ଅନ୍ୟ ଜିନିଷକୁ ମୋଟେ ଚାହିଁବେନି। ଏତିକି କରିବେ। କୃତଘ୍ନ ହେବେନି, ଯାହାଠାରୁ ଉପକାର ପାଇଥିବ ମୋଟେ ଭୁଲିବେନି, ଯାହାଠାରୁ ପାଇଥିବା ମୋଟେ ଭୁଲିବେନି। ଏବଂ ଅହରହ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନ ରଖି, ପ୍ରତିବନ୍ଧକ ନ ରଖି ସଦାସର୍ବଦା ମନ ଭିତରେ ଠାକୁରଙ୍କ ନାଁ ନେଉଥିବେ। ସେ ଚାହିଁଲେ ସବୁକିଛି କରିପାରିବେ, ଆପଣଙ୍କୁ ଉଦ୍ଧାର କରିପାରିବେ, ଆପଣଙ୍କୁ ଶାନ୍ତି ଦେଇପାରିବେ, ଆପଣଙ୍କୁ ଭଲରେ ରଖିପାରିବେ, ଆପଣଙ୍କୁ ଅନ୍ୟମାନଙ୍କଠୁ ରକ୍ଷା କରିପାରିବେ, ଶତ୍ରୁମାନଙ୍କଠୁ ରକ୍ଷା କରିପାରିବେ, ଆପଣଙ୍କର ଯାହା ଚାହୁଁଛନ୍ତି ତାକୁ ମଧ୍ୟ ଦେଇପାରିବେ। ଅସୀମ କ୍ଷମତା ତାଙ୍କର।
ଯିଏ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟକୁ ଏବଂ ସୂର୍ଯ୍ୟ ଭଳି ଲକ୍ଷ ଲକ୍ଷ ନକ୍ଷତ୍ରକୁ ଶୂନ୍ୟରେ ଝୁଲେଇ ରଖିପାରୁଛି, ସେ କ'ଣ ନ କରିପାରିବ? ଆଜି ପାଇଁ ଏତିକି। ଭାବୁଛି କଳିଯୁଗୀୟ ମଣିଷ ଯେଉଁ ଯେଉଁ ଗୁଣ ନେଇକରି ଜନ୍ମ ହେଇଛି, ସେଥିରୁ ଯେତେ ଆମେ ଉଦ୍ଧାର ପାଇବା, ଯେତେ ସେ ଗୁଣକୁ ପରିତ୍ୟାଗ କରିବା, ଯେତେ ମଣିଷ ହେବାକୁ ଚେଷ୍ଟା କରିବା, ସେସବୁ ଗୁଣକୁ ଯେତେ ଛାଡ଼ିବା ଏବଂ ଯେତେ ଈଶ୍ୱରଙ୍କ ନାଁ ନେବା, ସେତିକି ରକ୍ଷା ପାଇବାର ସମର୍ଥ ହେବା। ଆଜି ପାଇଁ ଏତିକି। ନମସ୍କାର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭଲ ଲାଗୁଥାଏ ଅଧ୍ୟାୟ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଜୟ ଗୁରୁ।